ହଁ, ହେଇଗଲା ହେଇଗଲା, ପଳେଇ ଆସ, ପଳେଇ ଆସ, ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା, ପଳେଇ ଆ, ପଳେଇ ଆ। ଆରେ ଇଏ କ'ଣ ଧନ, ମୋ ମୁଣ୍ଡ ଲଗେଇଦେଲୁ?
ଏବେ ଆମେ ସନ୍ଧ୍ୟା ହେଇଗଲାଣି, ଆମେ ସବୁ ଆସିଛୁ ପବନ ଖାଇବା ପାଇଁ। ଯୋଉ ପବନ ହଉଛି, ଏସି ପବନ ଟିକେ ଭଲ ଲାଗୁନି।
ହଉ ସୁଗୁଣ ମ୍ୟାଡ଼ାମ୍, ନିଅ, ଏଇଟା ତମ ପାଇଁ। କ'ଣ ଚାଲିଛି କ'ଣ ଇଏ ଧନୁଆ? ଆଉ ସକାଳୁ ସକାଳୁ ନୂଆ ଫୋନରେ ଆଜି ସୁଟିଂ ହେଉଛି ପିଠା।
ମୋ ଫୋନରେ ତମଠୁ ଭଲ ଆସୁଛି।
ସତରେ ନା କ'ଣ? ତମେ ପୁରା ଗପ କରିଦଉଛ ଆଉ।
ମତେ ଭଲ ଲାଗୁନି। କାଲି 10 ମିନିଟ୍ ଚଲେଇଲି, ମତେ ମାନେ ରକ୍ତ ଚୋବେଇଲା ଭଳି, ଚାଉଳ ଚୋବେଇଲା ଭଳିଆ ଲାଗିଲା ପୁରା।
ଏ ବୋ। ମ୍ୟାଡ଼ାମ୍, ଟିକେ ଏପଟେ କହୁନ, କ'ଣ ଚାଲିଛି? ପିଠା ତ ସବୁ ଇଠା ହେଇକି ସେ ଥାଳିରେ ଲାଗିଯାଉଛି।
ସେ କରିବ ନା, ସେ କରିବ ଆସ୍ତେ ଆସ୍ତେ ଆଉ।
କଣ ସାତି ହାତି ଚକଡ଼ା ହେଲା, ସାତି ହାତି ପିଠା ହେଲା? ଆଁ, ସାତି ହାତି ଚକଡ଼ା ହେଲା, ସାତି ହାତି ପିଠା ହେଲା, ସୁଜି ପିଠା।
ଏପଟେ କରିବି, ସେପଟେ ଗୋଟେ।
ଇଏ କିଛି କାମ ନାହିଁ ଆଉ, ଖାଲି ବନ୍ଧୁକ ମାରିବ।
ଚିପିଲା, ଚିପି, ଭଲ ଚିପି, ଭଲ ଚିପି, ଚିପି, ଅଟୋ ଜୋର ଚିପି। ତାତେ ଖାଲି ଟିକେ ଟିକେ କରି ଚିପିବାକୁ।
ନେହା ତ ଖାଇଛୁ ଟି?
ଧର, ଧରି ଚିପିବୁ।
ଖାଇଲା ଭଳିଆ ଚିପି।
କାଢ଼େ, ସାଇଡ଼ରୁ କାଢ଼େ। ଚିପ୍ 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 ଚିପ୍।
ସିଏ ଖାଇନି।
କାଢ଼େ କାଢ଼େ, ଚାରିପଟୁ କାଢ଼େ। ଆରେ ପିଠାଟା କାଢୁନୁ।
ନା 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 ନା, ସେ ଖୋଳ କାଢ଼େ, ଖୋଳ କାଢ଼େ, ପିଠା ବାହାରିବ। ଏ ସେମିତି ନୁହଁ।
ହଁ, କାଢ଼େ। କାଢ଼େ, ପିଠାଟା କାଢ଼େ।
କାକେରା ପିଠା ହେଇଗଲା ଆଉ।
ବାବୁକୁ ଦେଖା।
ବଢ଼ିଆ ପିଠା ହେଇଛି ଆଉ।
ଥାଳି ଥାଳି ଆଣୁ।
ଏ କାଇଁ ବାଡ଼ଉଛୁ ଖାଲି ସମସ୍ତେ ରେ? କାଇଁ ବାଡ଼ଉଛୁ? ଏ ଗୁନୁ ଚୁନୁ କୁଆଡ଼େ ଗଲେ? ଦର୍ଶକ ବନ୍ଧୁ, ବଢ଼ିଆ ବଢ଼ିଆ ବରା ସାଙ୍ଗକୁ ପିଠା, ତାପରେ ଆମର ଘୁଗୁନି। ଧନ, ତମେ ବି ଖାଇବ? ଦେଖେ ଦେଖେ, ମୁହଁ ଦେଖେ ମୁହଁ। ହେ, କିଏ ଖାଉଛି କିରେ? ଚାଲ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଆକ୍ଚୁଆଲି ସଣ୍ଡେ, ସଣ୍ଡେରେ ସମସ୍ତେ ଘରେ। ତ ଆଜି ବର୍ଷା ବି କ'ଣ ସେପଟେ ଷ୍ଟାର୍ଟ ହେଲାଣି। ଚାଲ ଖିଆପିଆ କରିବା, ଘରେ କ'ଣ ହେଉଛି ସବୁ ଦେଖିବା। ଧନ, କି ବର୍ଷା ହେଉଛି! ଡଙ୍ଗା ବସେଇଲ? ସତରେ ବସେଇନ ଆଜି? ମା କହୁନ ଦବ ଡଙ୍ଗା ନା କ'ଣ? ଓ ଡଙ୍ଗା ବର୍ଷା। ଯା ଯା, ସେ କୁକୁରକୁ ବାଡ଼େଇକି ଆସିବୁ, ଯା। ଯାଉନୁ। ଆରେ ଏମିତି ଧରିକି ଯା, ଓଦା ହେଇଯିବ। ମୁଁ ବସେଇଦେବି। ହଁ ଗୁନୁ, ଯା, ତୁ ବସେଇବୁ, ଯା। ତୁ ଥା ସେଇଠି ଛିଡ଼ା ହେଇଥା। ହଁ, ସେଇଠି ସେଇଠି। ହଁ, ଚାଲିଲା, ଭାସିଲା ଭାସିଲା ଭାସିଲା, ଆଉ ଲାଗନା। ତୁ ନବୁ, ଓଦା ହବୁ, ଦେହ ଖରାପ ହବ। ଏ ତାକୁ ଛତା ଦେଖେଇଲୁ। ହଁ, ହେଇଗଲା ହେଇଗଲା, ପଳେଇ ଆସ, ପଳେଇ ଆସ, ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା, ପଳେଇ ଆ, ପଳେଇ ଆ। ହାଏ ସାଙ୍ଗମାନେ, ତ ସକାଳୁ ପୁରାପୁରି ଆମ ଘରେ ପୁରାପୁରି ଗୋଟେ ମହାଭାରତ ଚାଲିଛି। ମାନେ କ'ଣ, ବର୍ଷା ହେଉଛି, ଛୁଆ ତିନିଟାକୁ ସମ୍ଭାଳିବା ଭାରି କଷ୍ଟ। ଯିଏ କିଏ ଡଙ୍ଗା ବସେଇ ଚୁନୁ ସେମିତି କିଛି ନାହିଁ। ତ ଗୁନୁ ଆଉ ଆମ ମୁନୁ ଦୁଇଟା ଯାକ ବାଳୁଙ୍ଗା ବାଳୁଙ୍ଗି, କହୁଛନ୍ତି ଖାଲି ଓଦା ହେବୁ। ଏବେ ରିସେଣ୍ଟଲି ସବୁ ଦେହ ଭଲ ହେଇଛି, ଓଦା ମୋଦା ହେଇ ବି ଗଲେ। ତାପରେ ମାଡ଼ ଫାଡ଼ ଭାଉଜ ଗଲେ ବାଡ଼େଇଲେ, ତାପରେ ଆସିକି ସବୁ କ'ଣ ସେ ଘରେ ନାଟକ କରୁଛନ୍ତି। ଏନି ଆଜି ସଣ୍ଡେଟା, କିନ୍ତୁ ବର୍ଷା ସକାଶେ ଟିକେ ସଣ୍ଡେ ଭଳିଆ ଲାଗୁନି। ଘରେ ତ ସବୁ ଖିଆପିଆ ହେଇଗଲା।
ଚାଲନ୍ତୁ ଯିବା, କିଛି ଗୋଟେ ନନଭେଜ୍ ନ ଆଣିଲେ ସଣ୍ଡେ ତ ସଣ୍ଡେ ଭଳିଆ ଲାଗିବନି। ତ ଯିବା କିଏ କିରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ କିଛି ନନଭେଜ୍ ମାନେ ମାଛ ଫାଛ କ'ଣ ନେଇକି ଆସିବା। ର ଭିଡ଼ିଓକୁ ଆଗକୁ ବଢ଼ିବା। ଭିଡ଼ିଓ ବଢ଼ିବା ପୂର୍ବରୁ ପ୍ରଥମେ ଲାଇକ୍ କରିନିଅନ୍ତୁ। ଧନ, ତୋ ପାଇଁ ହେଇଛି ପୁରା ଗୋଟା ମାଛ, ଦେଖିଲ? ମଞ୍ଜି ଏବେ ସବୁଥିରେ ବାହାରୁଛି।
ସବୁଥିରେ ଏବେ ମଞ୍ଜି ମାଛ ବାହାରିବ ବର୍ଷା ଦିନ।
ଆରେ ବର୍ଷା ଦିନଟା।
ମାଛ କେତେ ଆଇଲା।
ଚାଲନ୍ତୁ, ଯେତେକ ମାଛ କଟାକଟି କରିକି ରେଡି କରିକି ଖାଇବା ଆଉ ନା।
ଭାତ କରିବା, ଖାଇବା, କ'ଣ କହୁଛ? ତ ଚାଲ, ଆମର ମାଛ ଏତିକ ଭାଜିଦେଲି ଆଉ ଟିକେ ଏଠା କ୍ଲିନ୍ କରୁଥିଲି। ଡାଇନିଂଟା ବହୁତ ହି ଅସନା ହେଇଯାଇଥିଲା। ତ ଆମର ଏଠି ପଡ଼ିଯାଇଛି ଏଇଟା ଏବେ ଗୋଟା ମାଛ। ତ ଘର ବି କ୍ଲିନ୍ କରିଦେଲି ଓଳାଓଳି କରିକି।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ପୁରାପୁରି ଗୋଟେ ବଡ଼ ମାଛ ର ଧନ, ହାତ ମାରନି ଭାଇ, କିଛି ଶୁଣିବାର ନାହିଁ।
ଧନ, ମାଛ କେମିତି ଲାଗୁଛି?
ଏ ମାଛଟା କ'ଣ ସେ ନାଁ କହିଲେନି, କିନ୍ତୁ ଭଲ ଲାଗୁଛି ନା ସମୁଦ୍ର ମାଛଟା। ଆଉ ଗୋଟେ ମାଛ ମୁଣ୍ଡ ପଳେଇ ଆଇଲା। ଏଠି ଚୁନୁ ମୁନୁ ଖାଉଛନ୍ତି, ଗୁନୁ ଖାଇକି ସେପଟକୁ ପଳେଇଛି। ଆଉ ଚଙ୍ଗୁଟିର ରେଡି ଆଉ ମାଛଟା। ଚଲ, ଜୋର ଚଲ, ଜୋରେ ଚଲଉନ। ଏଇ, ବେଶୀ ପାଟି କରନି। ଏଇ, ତୁ ସାଇକେଲ ଚଲା।
ନ ହଉ, ସେଇ ଗୋଟା ଆଗ ଚଲାଅ ଭଲସେ। ଏତିକି ତ ଗୋଡ଼ ଠିକ୍ ସେ ପାଉଛି ତାର।
ଏବେ ଆମେ ସନ୍ଧ୍ୟା ହେଇଗଲାଣି, ଆମେ ସବୁ ଆସିଛୁ ପବନ ଖାଇବା ପାଇଁ। ଯେଉଁ ପବନ ହେଉଛି, ଏସି ପବନ ବି ଭଲ ଲାଗୁନି। ବଢ଼ିଆ ପବନ ହଉନି ଆଜି?
ତା ସହ କ'ଣ ପାଇଁ ଆଉ କ'ଣ ପାଇଁ ଆସିଛ କହିଲ?
ଆଉ ଆସିଛୁ ଆମର ତ ଜାଣିଥିବେ।
ଚାଲନ୍ତୁ ସାଙ୍ଗମାନେ, ଆମର ଟିକେ ମ୍ୟାଗି ବନେଇ ଖାଇବା। ଭାଇ କ'ଣ ହେଇଛି ନା, ଭାଇ ଭାଉଜ ଜଷ୍ଟ ଗଲେ ବାଳକେଟି କ'ଣ ସବୁ ମାର୍କେଟିଂ ଫାର୍କେଟିଂ କରିବା ପାଇଁ। ଆଉ ଆଜି ମୋତେ ଟିକେ ଭୋକ ହେଲା, ଯେହେତୁ ଆଜି ରବିବାର ଥିଲା, ତ ଚାଲ ଟିକେ ମ୍ୟାଗି ବନେଇକି ଖାଇଦେବା। ଆଉ ବାକି
ମୁଁ କହିଲି ମତେ ଟିକେ ବୁଲିବାକୁ ନିଅ, କହିଲେ ତ ଅଣ୍ଟା ବିନ୍ଧୁଛି ଯାଆନି। କିନ୍ତୁ ଅଣ୍ଟା ବିନ୍ଧୁଛି ଯାଆନି, କିନ୍ତୁ ଅଣ୍ଟା ବିନ୍ଧୁଛି ଗୋଟେ ରୋଷେଇ ଆସିକି କର।
ହଁ, ଚାଲ ଫଟାଫଟ କର।
କର, ମୁଁ ଟିକେ ଘର ଓଳେଇବି।
ଏ କିଏ କିଏ ଏଇଟା? ନାରାୟଣଟା ଏକୁଟିଆ ଆମ ପାଖରେ ଅଛି। ହଉ ସୁଗୁଣ ମ୍ୟାଡ଼ାମ୍, ନିଅ, ଏଇଟା ତମ ପାଇଁ ଆଣିଛି।
ଖାଲି ଖୋଳଟା ମୋ ପାଇଁ ହେଇଛି ଖାଲି।
କେତେଟା ଫୋନ ପୁଅ?
ଫୋନରେ ସୁଟିଂ ହଉଛି।
ଖାଲି ଖୋଳଟା ମୋ ପାଇଁ ହେଇଛି।
ସୁଟିଂ ହଉଛି ଏଇ ଫୋନରେ। ତ ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓ ଆକ୍ଚୁଆଲି ଆଜି ସୁଟିଂ ହେଇଛି, ସବୁ ଆଇଫୋନ୍ ସୁଟିଂ ହେଇଛି। ତ ଆକ୍ଚୁଆଲି ମଝିରେ ମଝିରେ ଟିକେ ଅପଗ୍ରେଡ଼ କରିବାକୁ ଭଲ ଲାଗେ। ମୁଁ ଆକ୍ଚୁଆଲି ଆ ପୂର୍ବରୁ ଧରୁଥିଲି S23 Ultra।
କିନ୍ତୁ କ'ଣ ପାଇଁ ସେ ଆଇଫୋନ୍ ଆଣିଛନ୍ତି ମୁଁ ଜାଣିଛି।
କ'ଣ ପାଇଁ?
କହୁନ।
ଆରେ ନାଇଁ।
ଭିଡ଼ିଓରେ କହିହେବନି।
ସମସ୍ତେ ଏବେ ଆଇଫୋନ୍ ଧରିଲେଣି, ମୁଁ କହିଲି ମୋ ମାମି ବି ଧରି ପକେଇବା ଆଉ କ'ଣ ଟିକେ ଆଉ।
ତା ତମର
କିନ୍ତୁ ଏବେ ମୁଁ ଆକ୍ଚୁଆଲି ଆଗରୁ ଆଇଫୋନ୍ ୟୁଜର୍ ଥିଲି, ଆଗରୁ ଆଇଫୋନ୍ ୟୁଜ୍ କରୁଥିଲି, ବଟ୍ ଆମର ଯେଉଁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା ବୋଲି ମଝିରେ ଏକ୍ସଚେଞ୍ଜ କରିଦେଇଥିଲି।
ବଟ୍ ଏବେ କ'ଣ ହେଇଛି ନା, ଏବେ ଆଇଫୋନରେ ବହୁତ ଗୋଟେ ଜିନିଷ ମାନେ ହେଇଗଲାଣି ଠିକ୍ଠାକ୍, ଯେମିତିକି ମାନେ ଭିଡ଼ିଓ ବି ଆରାମସେ ଏଡ଼ିଟିଂ ହେଉଛି। ଆଉ ଏ ଭିଡ଼ିଓଟା ମୁଁ ଏଇଥିରେ ହିଁ ଏଡ଼ିଟିଂ କରି ପକେଇବି, ଆପଣଙ୍କୁ ଦେଖିବେ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ସେମିତି କିଛି ପ୍ଲାନ୍ ନଥିଲା, କାହିଁକିନା ମୋ ପାଖରେ ଫୋନ୍ଟା ବି ବହୁତ ବଢ଼ିଆ ଥିଲା। ଫୋନ୍ଟା ବି ଏବେ 6 ମାସ ଖଣ୍ଡେ ହେବ ତ।
6 ମାସ କୋଉଠୁ ହବ?
ଏଇ ତ 10 ଦିନ ହେଲା ଆଣିଥିଲ ବୋଧେ ସେ ଫୋନ।
ହଁ, ତମକୁ ତ 10 ଦିନ ଲାଗୁଛି ନା।
ଏବେ
3-4 ମାସ ହବ।
ଆଉ ଏ ଫୋନ୍ଟା ଏବେ ଆସିଲା, ଟିକେ ଖୁସି ଲାଗୁଛି ନୂଆ ଫୋନ୍ଟା। ଆଉ ମୁଁ ଆକ୍ଚୁଆଲି ମୋ ସ୍ତ୍ରୀକି ଗିଫ୍ଟ ଦେବା ପାଇଁ ଆଣିଛି।
ଆଉ
ଆରେ, ସ୍ତ୍ରୀକି ଗିଫ୍ଟ କ'ଣ, ସ୍ୱାମୀ ଧରିଲେ ସ୍ତ୍ରୀ ପାଇଁ ସେଟା ନା ମୋ ସ୍ୱାମୀ ଧରିଛନ୍ତି ଆଇଫୋନ୍, କେମିତି ଲାଗିବ କହିବି ସମସ୍ତଙ୍କୁ?
କାଇଁ, ଯଦି କହିଥାନ୍ତା ମୋ ସ୍ତ୍ରୀ ଧରିଛି ଆଇଫୋନ, ତମକୁ କେମିତି ଲାଗିଥାନ୍ତା?
ମୁଁ ନେଇକି ଯାଇଥିଲି ତାକୁ ଆଇଫୋନ୍ କିଣିବା ପାଇଁ, ସେ ମନା କଲା। ସେ ଆକ୍ଚୁଆଲି କ'ଣ କି, ଆଇଫୋନ୍ଟା କ'ଣ କି, ଯିଏ ଆଗରୁ କେବେ ୟୁଜ୍ କରୁନଥିବେ ତା ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକିନା ଆଣ୍ଡ୍ରଏଡ଼ର ଓଏସ୍ ପୁରା ଅଲଗା, ଆର ଓଏସ୍ ପୁରା ଅଲଗା। ମାନେ ନର୍ମାଲ୍ ତୁମକୁ ଦିଆହେବ, ତୁମକୁ ଆ ଦେହରେ କିଛି ବାହାର କରିପାରିବନି, କିଛି କରିପାରିବନି, କାହିଁକିନା ଟିକେ ଡିଫରେଣ୍ଟ। ହେଲେ ଟିକେ ୟୁଜ୍ କରିଦେଲେ 10-15 ଦିନ, ତାପରେ ହ୍ୟାଣ୍ଡ ଫ୍ରି ହେଇଯିବ। ବଟ୍ ମୁଁ ୟୁଜ୍ କରୁଥିଲି, ତେଣୁକରି ମୋତେ ଟିକେ ଇଜି ହେଇଗଲା। ଆଉ ତ ସାଙ୍ଗ, ଚାଲନ୍ତୁ ସାଙ୍ଗମାନେ, ଆଜି ତ ସଣ୍ଡେ ଥିଲା, ଆଉ ସଣ୍ଡେରେ ଆଜି ଘରେ ବର୍ଷା ହେଲା ତ କୁଆଡ଼େ ଆଉ ଗଲୁନି। ଭାଇ ଭାଉଜ ଯାଇଥିଲେ ବାହାରେ ବୁଲାବୁଲି କରିକି ଆସିଲେ। କୁଆଡ଼େ ଯାଇଥିଲ ବା?
କୁଆଡ଼େ ବୁଲିବାକୁ ଯାଇଥିଲି, କାମରେ ଯାଇଥିଲି।
ହଁ, କୋଉ କାମରେ?
କ୍ଷୀର ଆସିନଥିଲା, କ୍ଷୀର ଆଣିଲୁ, ଚାଉଳ ଆଣିକି ଆଇଲୁ।
ଆଉ ଉପରେ ଗଲୁ, ଟିକେ ବୁଲାବୁଲି କଲୁ, ଏପଟ ସେପଟ ହେଲୁ। ଆଉ ଘରେ ହିଁ ଆଜି ଟିକେ ସମସ୍ତେ ଟାଇମ୍ ସ୍ପେଣ୍ଡ କରିଥିଲୁ, ଆଉ ବାହାରୁ କେହି ଗଲୁନି। ଆଉ ଇଏ ପିଲାଟା କହୁଥିଲା ମୋତେ ନେଇକି ଚାଲ ମାର୍କେଟ। ହେଲେ ତାପରେ ଜଷ୍ଟ ଶୁଣ, ମଜା କଥା ଶୁଣ, ଫାଷ୍ଟ କହିଲା ମାର୍କେଟ ଯିବ, ଘଣ୍ଟାଟେ ପରେ କହୁଛି ମୋ ଅଣ୍ଟା ବିନ୍ଧା ହେଉଛି। ମୁଁ କହିଲି ଶଳା ଏଇଭଳିଆ ପିଲା ସକାଶେ ମାନେ ସ୍ୱାମୀ ମାନେ ବଦନାମ ହେଉଛନ୍ତି। ମୁଁ ନେଇକି ଯାଇଥାନ୍ତେ ମାର୍କେଟ, ତାପରେ କହିଲେ ତମେ ନେଇକି ଗଲ ତ ଅଣ୍ଟା ବିନ୍ଧା ହେଲା। ତ ନିଜ ସ୍ତ୍ରୀ କଥା ଜମା ଶୁଣିବେନି, ଆଉ ଶୁଣିଲେ ମାଫ ନେବେ ଆଉ।
ଯିବି କିନ୍ତୁ କାଲି କିଣା କିଣି କରିକି ନେଇକି ଆସିବି।
ଚାଲ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ କାଲିକି ଦେଖା ହବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ମୋ ଫୋନ୍ଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ଜଣେଇବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।